ୟୁନାଇଟେଡ୍ ଫୋରମର ଆବାହକ। ଦେଖନ୍ତୁ, ଭାରତବର୍ଷର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ, ଭାରତବର୍ଷର 100% ଲୋକଙ୍କୁ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସୁରକ୍ଷା ଦେବା କଥା, ତା ପରିବର୍ତ୍ତେ ଅଗଷ୍ଟ 1ରେ 7 ଜଣିଆ ଖଣ୍ଡପୀଠ, 7 ଜଣ ଖଣ୍ଡପୀଠ ଜଜ୍ ଭିତରୁ 6 ଜଣ ଜଜ୍ SC STଙ୍କ ବିରୁଦ୍ଧରେ ଯେଉଁ ରାୟ ପ୍ରଦାନ କଲେ ଏବଂ ଜଣିଏ ଜଜ୍ ବିରୋଧ କରିଥିଲେ। କିନ୍ତୁ ସେଇ ଯେଉଁ SC ST ବିରୁଦ୍ଧରେ ଯେଉଁ ରାୟ ପ୍ରଦାନ କଲେ, ସେ ହେଉଛି ବର୍ଗୀକରଣ ବା କ୍ରିମିଲେୟର। ଯେଉଁ ବର୍ଗୀକରଣ କଲେ ଯେ SC STଙ୍କ ଭିତରେ ଯେଉଁ ବିଭାଜନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କଲା ସୁପ୍ରିମକୋର୍ଟ, ତେଣୁ ସୁପ୍ରିମକୋର୍ଟଙ୍କ ବିରୁଦ୍ଧରେ ଯେଉଁ ସଂରକ୍ଷଣ ବିରୁଦ୍ଧରେ ଯେଉଁ ଆଇନ ଆସିଛି, ତାର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମଧ୍ୟ ଚଣ୍ଡିଖୋଲରେ, ଯାଜପୁର ଜିଲ୍ଲା ତରଫରୁ ଚଣ୍ଡିଖୋଲରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଏବଂ ରାସ୍ତାରୋକ ଆନ୍ଦୋଳନ।
ମଲ୍ଲିକ ମଲ୍ଲିକ।
ଘୋର ନିନ୍ଦା କରୁଛୁ।
ଯାଜପୁର ଜିଲ୍ଲା
ସାରା ଭାରତବର୍ଷ ଯେତେ ଜଣେ ମହିଳା ଡକ୍ଟରକୁ କଲିକତାରେ ଯେଉଁ ବିଧ୍ୱଂସ ଭାବେ ଧର୍ଷଣ କରି ହତ୍ୟା କଲା, ସରକାରକୁ ଦାବି ରଖୁଛୁ ତାର ତଦନ୍ତ, ସଠିକ ତଦନ୍ତ କରାଯାଉ, ନିର୍ଦ୍ଦିଷ୍ଟ ଦୋଷୀ ଯେଉଁମାନେ ଅଛନ୍ତି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଫାଶୀ ଦଣ୍ଡ
ଅଗଷ୍ଟ 1 2024 ରାୟ ଦେଇଥିଲେ, ଯେଉଁ ରାୟ SC ST ମାନଙ୍କ ସଂରକ୍ଷଣରେ ବର୍ଗୀକରଣ ବା କୋଟା ଭିତରେ କୋଟା ବା କୋଟାରୁ ବା ସଂରକ୍ଷଣରୁ କ୍ରିମିଲେୟର ହଟେଇବା ପାଇଁ, ନ ଲଗେଇବା ପାଇଁ କ୍ରିମିଲେୟର। କ୍ରିମିଲେୟର ମିନ୍ସ କ'ଣ ନା ଆପଣମାନଙ୍କର ସେମାନେ ଉଦାହରଣ ଦେବା କଥା, ଯେଉଁ ଆପଣଙ୍କର ସେମସସ୍ ମିଥଲଙ୍କ ପୁଅ ଅଜିତ ମିଥଲ ଏବଂ ରାସ୍କିନକୁ ମିଥଲଙ୍କ ପୁଅ, ଏ ତିନି ଜଣ ତାଙ୍କ ଭିତରେ ବିଚାର କଲେ ଏବଂ ତାକୁ ଉପସ୍ଥାପନା କଲେ ଯେ ଜଣେ SC ଏବଂ ST ମାନଙ୍କ ଭିତରେ ଜଣେ IAS OAS reservation ଅନୁସାରେ ହେଲେ ତାଙ୍କ ପିଢ଼ି ପରେ ପିଢ଼ି ସେମାନେ ଚାକିରି କରି ଚାଲିଛନ୍ତି, ସେମାନେ ଲାଭ ଉଠାଇ ଚାଲୁଛନ୍ତି ଏବଂ ଏହା କିଛି ଲାଭ ହେଉନାହିଁ, ୟାକୁ ବର୍ଗୀକରଣ କରିଦେବା ଉଚିତ। ଏବଂ ସେଥିପାଇଁ ଆମମାନଙ୍କର ବା ସମ୍ବିଧାନର 341 ଧାରା ବା 342 ଧାରା ଅନୁସାରେ, ବାବା ସାହେବ ଯେଉଁ ଧାରା ଦେଇଥିଲେ 341 ଅନୁସାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଅଗ୍ରସର ହେବା ପାଇଁ, ବିଶେଷ କରି ଯେଉଁ ଏମ୍ପ୍ଲୟି ବର୍ଗ, ଯେଉଁ ଏମ୍ପ୍ଲୟି ପାଉଛନ୍ତି ଯେଉଁ ରିଜର୍ଭେସନ ଅନୁସାରେ, ସେ ରିଜର୍ଭେସନ ସମସ୍ତଙ୍କୁ ଯେପର୍ଯ୍ୟନ୍ତ ସାମାଜିକ ସ୍ୱତନ୍ତ୍ରତା ଥିବ, ମିନ୍ସ ସାମାଜିକ ସ୍ୱତନ୍ତ୍ରତା ଥିବ ମିନ୍ସ ଜାତି ବ୍ୟବସ୍ଥା ଥିବ, ଭେଦଭାବ ଥିବ, ପାଖଣ୍ଡ ଥିବ, ଅନ୍ଧବିଶ୍ୱାସ ଥିବ, ଉଚ୍ଚ ନୀଚ ଥିବ, ସେ ପର୍ଯ୍ୟନ୍ତ ସଂରକ୍ଷଣ ରହିବ। ଏବଂ ସଂରକ୍ଷଣ କୌଣସି ସମ୍ବିଧାନ 1ରୁ 95 ଧାରା ପର୍ଯ୍ୟନ୍ତ ନାହିଁ ଏବଂ କେବଳ ଥିଲା ରିପ୍ରେଜେଣ୍ଟେଟିଭ ଥିଲା। ତାକୁ 10 ବର୍ଷ ପାଇଁ ସମାନତାର ଆସିବା ପାଇଁ ମଣିଷ ମଣିଷମାନଙ୍କ ଭିତରେ ଏହାର ଉଦ୍ଦେଶ୍ୟ, ଆମର ଦାବି ହେଉଛି କ୍ରିମିଲେୟର ନ ଲାଗିବ ଏବଂ ଏକୁ ବର୍ଗୀକରଣ ନ କରି ଦିଆଯାଉ, ଯେମିତି ଅଛି ସେଇଭଳି ଥାଉ।
ଆମ ପୋଲିସ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା ଏବଂ ବନ୍ଦ ଡାକରା ଆମର ନୌକା ହେଇଥିଲେ, ତାହା ଶାନ୍ତିପୂର୍ଣ୍ଣ ମଧ୍ୟ ଥିଲା ଏବଂ ସେମାନେ ପ୍ରାୟ ଅଧଘଣ୍ଟା ଖଣ୍ଡେ ରାସ୍ତା ସେମାନେ ଜାମ୍ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଚାହିଁଲେ ଯେ ତାଙ୍କୁ ମାନେ ଇଏ କରିବା ପାଇଁ, ତାକୁ ନିବୃତ୍ତ ହେବା ପାଇଁ। ଆମେ ତାଙ୍କୁ କହିଲୁ, ସେମାନେ ମଧ୍ୟ ନିବୃତ୍ତ ହେଲେ ଏବଂ ଯାନବାହନ ପୁଣି ସୁରୁଖୁରୁରେ ଚାଲିଲା। କୌଣସି ଅସୁବିଧା ହେଇନାହିଁ, ପୁରା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବେ ସରିଛି।